ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଆଜି ଏତେ ସୌଭାଗ୍ୟ ଯେ ମୁଁ ଆଜି ହଷ୍ଟେଲ ଆସିଲି। ଆସିକି ବସିଥିଲି ଗୋଡ଼ ହାତ ଧୋଇକି, ଶିକ୍ଷକ ସାର୍ ଆସି କହିଲେ ଯେ ଚାଲ ପ୍ରସାଦ ସେବନ କରିବା ପାଇଁ ଯିବା। ମାନେ କି ପ୍ରସାଦ? ନା ରଥଯାତ୍ରା ଉପଲକ୍ଷେ ପ୍ରସାଦ ସେବନ ଚାଲିଛି ଏଠି। ମାନେ କେଉଁଠି? ନା ସାର୍ବଜନୀନ ରଥଯାତ୍ରା କମିଟି କୁଶଳଦା ତରଫରୁ। ଗତ ଥର ବି ସେମିତି ପ୍ରସାଦ ସେବନ ଚାଲିଥିଲା, ଆମେ ଯାଇଥିଲୁ, ଦୀର୍ଘ 7 ଦିନ ଧରି ଖାଇଥିଲୁ। ଏଥରକା ବି ପ୍ରସାଦ ସେବନ ଚାଲିଛି। ଯାଉ ମୋର ଏତେ ଭାଗ୍ୟ ଯେ ମୁଁ ଆଜି ଜଗନ୍ନାଥଙ୍କ ପ୍ରସାଦ ଖାଇବା ପାଇଁ ଉପଯୁକ୍ତ ହେଇପାରିଛି। ସେଇଥିପାଇଁ ଯାହା ହଉ, ଏବେ ଆମେ ସାଙ୍ଗମାନେ ସବୁ ବାହାରି ସାରିଲେନି, ଆମ ସାର୍ମାନେ ବି ବାହାରି ସାରିଲେନି। ଯିବା ଏବେ ପ୍ରସାଦ ସେବନ କରିବା, ତାପରେ ଆସିବା। ଆଉ ଚାଲନ୍ତୁ ଯିବା, କେମିତି କ'ଣ ତାଙ୍କ ରୋଷେଇ ଚାଲିଛି, କ'ଣ କ'ଣ ହେଇଛି ଦେଖିବା ଯାଇକି। ଆଉ ଜୟ ଜଗନ୍ନାଥ। ଆମେ ଏଠି ପ୍ରସାଦ ସେବନ କରିବା ପାଇଁ ଏଠି ଫ୍ରିରେ କ'ଣ ଶୁଣିବା ପାଇଁ ମିଳୁଛି, ଖାଇତେ ଦେଉଛନ୍ତି। ସେଇଥିପାଇଁ ଆମେ ଚାଲିଛେ ସବୁ ହଷ୍ଟେଲ ପିଲାମାନେ ବାହାରିକି ଦୁଇଟା ନାଦି ଦେବା ଦେଇ ଚାଲିବା। ଆଉ ପ୍ରସାଦ ସେବନ କରିବା ପାଇଁ ଲୋକମାନେ ବି ଆସିଗଲେନି, ଲାଇନ୍ରେ ସବୁ ଛିଡ଼ା ହେଇଛନ୍ତି। ଏଇଠି ଆମେ ଛିଡ଼ା ହେଇଯିବା। ଦେଖିବା, ଆମ ଶିବକ ସାର୍ ଆଗେ ଆଗେ ଚାଲିଛନ୍ତି, ତା ସହିତ ପଛରେ ଆମ ଚିଙ୍କୁ ସାର୍। ଯାହା ହଉ, ଆମ ଛୁଆଙ୍କ ଡିସିପ୍ଲିନ୍ ଅଛି, ପୁରା ଲାଇନ୍ ବାଇ ଲାଇନ୍ ଯାଇଥିଲେ।
ରଖିକି ଏଇଟା ନବୁ ଆମଟା।
ଏଇଟା ମୋତେ ମିଳିଛି, ବହୁତ ଅଧିକା ଦେଇଛନ୍ତି।
ରଖିଦେନି ଆଉ।
ରଖିଦେ।
ରଖିଦେନି, ମୁଁ ରାତିରେ ମିଲ କରିଦେବି, ରାତିରେ ଖାଇବି। ତମେ ରଖିବ ନା ଖାଇଦବ?
ନା, ମୋ ରାତି ଯାଏ ରହିବ।
ରାତିରେ ମୁଁ ମିଲ କରିଦେଇ ଖାଇ।
ମୋର ବି ରାତିରେ ମିଲ।